ପ୍ରଦୀପ କୁମାର ପଟ୍ଟନାୟକ, ଇତିହାସ ବିଭାଗର ବରିଷ୍ଠ ଅଧ୍ୟାପକ, କୋଇଡ଼ା ଡିଗ୍ରୀ କଲେଜ।
ସାର୍, ଆଜି ଯେଉଁ ସବୁଜ ବିପ୍ଳବ ବିଷୟରେ କ'ଣ କହିବେ?
ଆଜି ଯେଉଁ ସବୁଜ ବିପ୍ଳବ ଅନୁଷ୍ଠିତ ହେଇଛି, ଯାହା ଆମ ପାଇଁ ଅତି ଗର୍ବ ଗୌରବର ବିଷୟ। କୋଇଡ଼ା ପ୍ରେସ୍ କ୍ଲବଙ୍କ ବଳିଷ୍ଠ ଉଦ୍ୟମରେ ଆଜି ଡେଙ୍ଗୁଳା ସରକାରୀ ଉଚ୍ଚ ବିଦ୍ୟାଳୟରେ ଏହି ସବୁଜ ବିପ୍ଳବର ଆୟୋଜନ କରାଯାଇଥିଲା ଏବଂ ସବୁ ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦେଇଥିଲେ। ତେଣୁ ଆମ ବିଶ୍ୱ ପାଇଁ, ଆମ ଦେଶ ପାଇଁ ସବୁଜ ବିପ୍ଳବର ଆବଶ୍ୟକତା ରହିଛି। ସବୁଜ ବିପ୍ଳବ ଦିବସକୁ ସମସ୍ତେ ପାଳନ କରିବା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଆଜି ଏହି ଡେଙ୍ଗୁଳା ଉଚ୍ଚ ବିଦ୍ୟାଳୟରେ 200ରୁ ଅଧିକ ବୃକ୍ଷ ମଧ୍ୟ ରୋପଣ କରାଯାଇଛି ସମସ୍ତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା। ଆଉ ଏହା ଆମ ପାଇଁ ଅତି ଗର୍ବ ଗୌରବର ବିଷୟ। ସବୁଜ ବିପ୍ଳବର ଆବଶ୍ୟକତା ରହିଛି, ବୃକ୍ଷରୋପଣର ଆବଶ୍ୟକତା ରହିଛି, କାରଣ ବୃକ୍ଷ ହିଁ ଜୀବନ। ବୃକ୍ଷର ଆମେ ଦାୟିତ୍ୱ ନେଲେ ନିଶ୍ଚିତ ଆମ ଦେଶ, ବିଶ୍ୱ ବଞ୍ଚିବ। ତେଣୁ ସେଥିପାଇଁ ଆମେ ଦୃଢ଼ ଶପଥ ନେବା ଆବଶ୍ୟକ। ତ ଆମେ ଚାହିଁବା ଆଉ ସବୁଜ ବିପ୍ଳବ, ସବୁଜ ଭାରତ, ସବୁଜ ବିଶ୍ୱ।
Thank you sir.
ମୋ ନାଁ ହେଉଛି ଟଙ୍କଧର ବେହେରା। ମୁଁ ପେଙ୍ଗୁଇନ୍ ମାଇନ୍ସର ଜେନେରାଲ ମ୍ୟାନେଜର।
ଆଜି ଯେଉଁ ସବୁଜ ବିପ୍ଳବ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେ ବିଷୟରେ କ'ଣ କହିବେ?
ପ୍ରକୃତରେ ଜୀବ ବଞ୍ଚିବା ପାଇଁ ଗଛର ଆବଶ୍ୟକତା ରହିଛି। ଏଇ ଯେଉଁ ଉଦ୍ୟମ କୋଇଡ଼ା ପ୍ରେସ୍ କ୍ଲବ୍ର ଥିଲା, ଯାହାକି ସରକାରୀ ଉଚ୍ଚ ବିଦ୍ୟାଳୟ ଡେଙ୍ଗୁଳାରେ ଆୟୋଜନ କରାଯାଇଥିଲା। ଏଥିରେ ଆମର ବିଡ଼ିଓ ମହୋଦୟ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଥିଲେ। ଆଜିକା ପ୍ରୋଗ୍ରାମରେ ଆମେ 200ରୁ 300 ଗଛ ଲଗାଇବାର ପ୍ରୋଗ୍ରାମ ଥିଲା। ଆଉ ପିଲାମାନଙ୍କୁ ଏଇ ଶିକ୍ଷା ଆମେ ଦେଇଥିଲୁ ଏଇ ମାଧ୍ୟମରେ ଯେ ଗଛର ଆବଶ୍ୟକତା ଓ ସବୁଜ ବିପ୍ଳବର ଲକ୍ଷ୍ୟ କ'ଣ। ଏହା ହିଁ ଥିଲା କୋଇଡ଼ା ପ୍ରେସ୍ କ୍ଲବର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ସଂଗ୍ରାମ ନାୟକ, କୋଇଡ଼ା ପ୍ରେସ୍ କ୍ଲବର ସଭାପତି।
ଆପଣ ଯେଉଁ ଆଜି ସବୁଜ ବିପ୍ଳବ କାର୍ଯ୍ୟକ୍ରମ କରିଥିଲେ, ସେ ବିଷୟରେ କ'ଣ କହିବେ?
କୋଇଡ଼ା ପ୍ରେସ୍ କ୍ଲବ ପ୍ରତ୍ୟେକ ବର୍ଷ ବନ ମହୋତ୍ସବ, ସବୁଜ ବିପ୍ଳବ ଏହି ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଏ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଅଞ୍ଚଳବାସୀଙ୍କୁ ସଚେତନ କରାଏ ବୃକ୍ଷରୋପଣ ପାଇଁ, ଗାର୍ଡ଼େନିଂ ପାଇଁ, ଅନ୍ୟାନ୍ୟ କିଛି ଫଳ ଚାଷ ହେଉ କି ପରିବା ଚାଷ ଉପରେ ଆମେ ଆୱାରନେସ୍ କରୁ। ଆଉ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଜି ଡେଙ୍ଗୁଳା ପଞ୍ଚାୟତରେ, ଡେଙ୍ଗୁଳା ସ୍କୁଲରେ ଛାତ୍ରଛାତ୍ରୀଙ୍କ ମାଧ୍ୟମରେ, ଆମର ଅତିଥିମାନଙ୍କର ମାଧ୍ୟମରେ ଆମେ ଗୋଟେ ନୂତନ ବାର୍ତ୍ତା ଦେଇଛୁ। ଅତ୍ୟ ଆବଶ୍ୟକ ପରିବା ହେଉ କି ଫଳ ଗଛ ହେଉ, ନିଜ ବାଡ଼ିରେ ଲଗାନ୍ତୁ ଆଉ ତା'ର ଲାଭ ଉଠାନ୍ତୁ। ଆଉ ଆମେ ମାନେ ବିଶ୍ୱ ଦରବାରରେ, ସମଗ୍ର ଭାରତବର୍ଷରେ କୋଇଡ଼ା ପରି ଏକ ଅଞ୍ଚଳକୁ ଯେମିତି ସବୁଜିମା କରିକି ରଖିବା, ତା ଉପରେ ଆମେ ପଦକ୍ଷେପ ନେବା।
ଯେ ଆପଣ ଖାଲି ବୃକ୍ଷରୋପଣ କରିଦେଉଛନ୍ତି, ତାର ରକ୍ଷଣାବେକ୍ଷଣର କ'ଣ ବ୍ୟବସ୍ଥା
ନାଇଁ, ନିଶ୍ଚିତ ଆମେ ପ୍ରତ୍ୟେକ ବର୍ଷ ଯେଉଁ ବୃକ୍ଷରୋପଣ କରୁଛୁ, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ଆମେ ନେଇଛୁ। ଗତ ବର୍ଷ ଯେତିକି ଆମେ ବୃକ୍ଷରୋପଣ କରିଥିଲୁ, ତାର ଅଧାରୁ ଅଧିକ ଗଛ ବର୍ତ୍ତମାନ ବି ବଞ୍ଚିଛି। ଆଉ ଏବେ ବି ଯେଉଁ ବୃକ୍ଷରୋପଣ ଆମେ କରୁଛୁ, ତାର ବି ଦାୟିତ୍ୱ ନେବୁ। ଆଉ ଆମେ ବାହାରେ ସେଥିପାଇଁ ଖୋଲା ପଡ଼ିଆରେ ନକରି କୌଣସି ଯେଉଁଠି ବାଉଣ୍ଡ୍ରିର ସୁବିଧା ଅଛି, ଖାଲି ଜାଗା ଅଛି, ସେଇଭଳିଆ ଜାଗା ଦେଖି ଆମେ ବୃକ୍ଷରୋପଣ କରୁଛୁ, ଯେଉଁଥିରେ କି ଆମର ଗାଈ, ଛେଳି କି ଅନ୍ୟ ମାନେ ଗଛକୁ ନଷ୍ଟ ନ କରିବେ ଆଉ ତାର ଆମେ ଯତ୍ନ ନେଇପାରିବୁ। ଧନ୍ୟବାଦ।
ଧନ୍ୟବାଦ।